ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବାଲେଶ୍ୱରବାସୀ। ଜିଲ୍ଲାର ବାଲିଆପାଳ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ବ୍ଲକରେ 172 କୋଟି ଟଙ୍କା ବ୍ୟୟରେ ବସୁଧା ଯୋଜନା ପାଇଁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ମାଧ୍ୟମରେ ବାଲିଆପାଳର 27 ପଞ୍ଚାୟତର 37,000 ପରିବାରକୁ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ। ଏଥିପାଇଁ ଆଜି ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ୟା ପାଣିର ଥିଲା ବାଲିଆପାଳ ଅଞ୍ଚଳରେ, ତାକୁ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନୁମୋଦନ କରିଛନ୍ତି। ଫଳସ୍ୱରୂପ 172 କୋଟି ଟଙ୍କା ଅନୁମୋଦନ ଯେଉଁଟା ହେଇଛି, ଏଥିରେ ସିଧାସଳଖ ଭାବରେ 21ଟା ପଞ୍ଚାୟତ, 144ଟା ଗ୍ରାମ ଏବଂ 37,000 ପରିବାରକୁ ବିଶୁଦ୍ଧ ପାଣି ଯୋଗାଣ ହୋଇପାରିବ। ଇଏ ଏକ ବିଶାଳ ପ୍ରକଳ୍ପ, ଆମ ସମସ୍ତଙ୍କ ପାଇଁ ଦୀର୍ଘଦିନ ଡିମାଣ୍ଡ ଥିଲା। ସେଇଥିପାଇଁ ଆମେ ସମସ୍ତେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।